କମିଶନରେଟ୍ ପୁଲିସକୁ ପୁଣି ଲୁଟେରାଙ୍କ ଚ୍ୟାଲେଞ୍ଜ। ନଖରା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରୁ ଝାମ୍ପିନେଲେ 5 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ବେଳେ ବାଇକ୍ରେ ଆସି ଲୁଟି ନେଲେ ଲୁଟେରା।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସନ୍ତରା ଗାଁରେ ମଣିଷ ପୂଜା। ସାଇ ବାବାଙ୍କ ସମ୍ମୁଖରେ ତୁଳସୀ ମାଳ ପକାଇ ପୂଜା ପାଇଲେ ହଂସ ବାବା। କରାଗଲା ଆଳତି। ବିବାଦ ପରେ ବାବା ଫେରାର। ତିନି ଚେଲାଙ୍କୁ ଉଠାଇ ନେଲା ପୋଲିସ।
ଏଲ୍ଏସିରେ ଉତ୍ତେଜନା ନେଇ ବିବୃତ୍ତି ରଖିଲା ଭାରତୀୟ ସେନା। ଚୀନ କରିଥିଲା ଫାୟାରିଂ। ଉସ୍କାଇବା ସତ୍ତ୍ୱେ ସଂଯମ ରଖିଛି ଭାରତ। ଯେକୌଣସି ମୂଲ୍ୟରେ ରକ୍ଷା କରାଯିବ ଦେଶର ଅଖଣ୍ଡତା। 45 ବର୍ଷ ପରେ ପୂର୍ବ ଲଦାଖ ସୀମାରେ ଗୁଳିମାଡ଼।
ରାଜ୍ୟରେ ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦିନକରେ 3490 କରୋନା ପଜିଟିଭ, 13 ମୃତ। ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ଆଜି ଲକ୍ଷେ ଟପିବ ସୁସ୍ଥତା ସଂଖ୍ୟା।
ଦେଶରେ ବେକାବୁ କରୋନା। 24 ଘଣ୍ଟାରେ 1100ରୁ ଅଧିକ ଜୀବନ ନେଇଛି ଭୂତାଣୁ। 72,000 ଟପିଲା ମୃତ୍ୟୁ ସଂଖ୍ୟା। ଦିନକରେ 75,809 ଆକ୍ରାନ୍ତ, 42 ଲକ୍ଷରୁ ଅଧିକ ସଂକ୍ରମିତ।
ବର୍ଷା ଦିନେ ମୁଣ୍ଡଫଟା ଖରା, ସେପ୍ଟେମ୍ବର ମାସରେ ଏପ୍ରିଲର ତାତି। ଗତ 24 ଘଣ୍ଟା ମଧ୍ୟରେ 11ଟି ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରାଜ୍ୟର ସବୁଠୁ ଉତ୍ତପ୍ତ ସହର।
ସୁଶାନ୍ତ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ତନାଘନା ବଢ଼ିବାରେ ଲାଗିଛି। ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ। ଏସ୍ଆଇଟିର ଜେରା, ଝୁଲୁଛି ଗିରଫଦାରୀ ଖଣ୍ଡା। ସେପଟେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇର ତଦନ୍ତ ଜାରି।